ଆଉ ଇଟା ଲାଉ କୋପ୍ତା ବନାଯିବା। ଏଟା ନିମ୍ ଫୁଲଟା ଏଟା ବନାମି। ଏଟା ଭାତ ରନ୍ଧା ହେଇସାରିଲାନ ଏଟା। ଆଉ ଏଟା ହଉଛେ ଅମୃତଭଣ୍ଡା ତରକାରୀ। ନାଇଁ, ମୁଇଁ ନାଇଁ ଖାଏ। ମୁଇଁ ଚକୋଲେଟ୍ ଦେଲେ ମତେ ଚକୋଲେଟ୍ ଦଉଛେ। ମୁଇଁ ଚିନଗମ୍ ଦେମି କହିଲେ ବେଲେ ମତେ ଚକୋଲେଟ୍ ଦଉଛେ। ନାଇଁ ଖାଏ ତୋରଟା ଚକୋଲେଟ୍। କଟି କଟି ତୋର ସାଙ୍ଗେ। ଖାଇସୁ କି? କାଣା ଖାଇସୁ କି? ଏଇଟା ଖାଇସି, ଦେ ଗୁଟେ। ମୁଇଁ ନାଇଁ ଖାଏ। ତୋର ସାଙ୍ଗେ କଟି। ହଁ, କଲେ କଲେ ଖା, ଗିଲି ଯେ। ଜେଲି ଏ। ମୁଇଁ ନାଇଁ ଖାଏ, ମୁଇଁ ଚିନଗମ୍ ଦେ ଖାଲି ବେଲେ ମତେ ଚିନଗମ୍ ଚକୋଲେଟ୍ ଦଉଛୁ ନା, ନାଇଁ ଖାଏ ମୁଇଁ, ବକ୍। No, no. ଉଡୁଛି ଝଣ୍ଡା, ବର୍ଷା ହେବା।
ହଁ।
ସେଟା ସେ ଅଛି ନା?
ତତେ କିଏ ଉନ୍ନା ଦେଇସି କବା? ଖାଲି ଗୋଟେ ରଖ।
ଦେଖ, ମୁଁ ନାଇଁ ଯା କାଲି ତୁ ଯିବୁ।
ଏଟା ଡିପ୍ ଫ୍ରାଏ ନା କରବ, ଏତ୍କି ଏତ୍କି ଟିକେ ଥିବା। ମଝିଟା ଅଲରେଡ଼ି ଟିକେ ହେଇଗଲା।
ହଁ। କାଇଁ ଜୁସ୍? କାଇଁ ଜୁସ୍? ପିଛନ୍। ପଇଡ଼।
ଠିକଠାକ ହେଇଛି।
ହଁ, ଆପଣଙ୍କୁ ମୁଇଁ ବହୁତ ଥର, ଥରେ ଦୁଇଥର ହେବା ମୁଇଁ ଲାଉ କୋପ୍ତା ସେୟାର କରିଥିଲି। ଆଉ ଏଇଟା ଜଷ୍ଟ ଅଙ୍କିତା ବନଉଥିଲା। ଆଉ ଲାଉକେ ଫାଷ୍ଟ ଆନିକିନା କୁରି ଦେସନ୍। ଆଉ ଯେନ୍ଟା ଆପଣମାନେ ଗାଜର ହଲୁଆ ଯେନ୍ ବନା ହେସି, ଗାଜର କୁରସନ୍, ଏନ୍ତା କୁରି ଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇକିନା ଆଉ ଅଦା ଲେସୁନ୍ ପେଷ୍ଟ ଦେଇକିନା, ବେସନ ଦେଇକିନା ଭଲସେ ସାନି ଦେବେ। ତାପରେ ଏନ୍ତା ହାତେ ହିଁ ଆପଣମାନେ ତେଲ ଗରମ କରିକିନା ଏନ୍ତା ଦେବେ ଆଉ ଏଇଟା ଭଲସେ ଫ୍ରାଏ କରିବେ। ଫ୍ରାଏ କରିକିନା ରାନ୍ଧିଲେ ହିଁ ଭଲ୍ ଲାଗ୍ସି ଲାଉ କୋପ୍ତାଟା। ଆଉ ଆପଣମାନେ ଏଇଟା ଟ୍ରାଏ କରୁନ୍। ଆଉ ମୁଇଁ ଭିଡ଼ିଓ କରବାର୍ ଲାଗି ଯାଉଥିଲି, ଲେକିନ୍ ଅଙ୍କିତା ଆଗରୁ ପ୍ରୋସେସିଂଟା ଜାଣା ଜାଣା ଦେବାର୍ ଥିଲା ସେ ଦେଇ ଦେଇଥିଲା ନ ବୋଲେ ହେଥିଲାଗି ମୁଇଁ କରି ନା ପାରିଲି।
ଏନ୍ତା ଟିକେ ଟିକେ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିଦେବେ। ଆଉ ଏଇଟା ବେଶୀ ଫ୍ରାଏ ନାଇଁ କରବେ। ଆଉ ଏଇଟା ନା ଆକ୍ଚୁଆଲି ଟିକେ ପତଲା ହେବାର୍ କଥା, କାଁ କି ଟାଇମ୍ ବି ହେନ୍ତେ ନାଇଁ ନ ଜହ ବୋଲିକିନା ମୁଇଁ ଟିକେ ମୋଟା କରିଦେଇଛେ। ଆପଣମାନେ ଟିକେ ପତଲା ପତଲା କରବେ ବେଲେ ବେଷ୍ଟ ହେବା। ଏନ୍ତା ହିଁ ଟ୍ରାଏ କରବେ ପତଲା କରବାର୍ ଲାଗି। ଏଟା ଏତ୍କି ହିଁ କରବେ। ଆକ୍ଚୁଆଲି ମଝିଟା ଏନ୍ତା ହ୍ୱାଇଟ୍ ହିଁ ରହିଯାଏସି, କାଁ କି ଏଇଟା ମାନେ ଟିକେ ଦେଖିକରି ଜଲ୍ଦି ଜଲ୍ଦି କରବେ, ଏଟା ପୁଡ଼ିଗଲେ ବି ଭଲ୍ ନାଇଁ ଲାଗେ। ଆଉ କାଁ ଯାଇକି ବେଶୀ ମୋଟା ରଖିବେ ବେଲେ ଗ୍ରେଭିଟା ଏବଜର୍ବ କରି ନାଇଁ ପାରେ ଜଲ୍ଦି, ହେଥିର୍ ଲାଗି। ଅଲରେଡ଼ି ହେଇଗଲାନ ଏତେ। ଛୋଟ ଛୋଟଟା ଅଛେ ନା, ବୋଲେ ଭଲ୍ ନାଇଁ ଲାଗେ। ତାକେ ଟିକେ ସିମ୍ରେ ରଖିଦେମା ବେଲେ ହେଇଯିବା। ମାନେ ଏଇଟା ଏତେ ପତଲା ରହେବା, ଏନ୍ତା ପୁରା ଏନ୍ତା। ମୁଇଁ ବତଉଛେ ହାତେ କରିକି। ନା, କାଢ଼ିଦେ ତ, କାଢ଼ିଦେ ତ ଏଟା। ପୁରା ଆନି ପକା ଦୁଇଟା। ଏଟା ପୁରା ଏନ୍ତା ପତଲା ରହେଲା ନା, ମାନେ ଭଲ୍ ଏବଜର୍ବେସନ୍ କରିପାରସି ଗ୍ରେଭି ସାଙ୍ଗେ। ଆଉ ତ ବେଶୀ ନାଇଁ ନ, ଟିକେ ଅଛେ। ଯେତେଟା ବି ହେବା ମୁଇଁ ବତେଇ ଦଉଛେ। ଏନ୍ତା ପୁରା ଏବେ ଟିକେ ଏଟା ମୋଟା ହେଇଗଲା। ଆଉ ବେଶୀ ନାଇଁନ। ମୁଇଁ ଏଥିରେ ଏନ୍ତାଥିରେ ବନାଲେ ନା, ମାନେ ତେଲ୍ ବେଶୀ ଆବଜର୍ବ ନାଇଁ କରେ, ଦେଖି ପକଉନ ଆପଣ। ହେଥିର୍ଲାଗି ଏଥିରେ ବନାବା ଲାଗି ମତେ ବହୁତ ଭଲ୍ ଲାଗ୍ସି। ଅଟକୁନ୍ ଟିକେ। ଦେଖୁନ୍। ଇଏ ବି ଗଲାନ। ଇଥିରେ ପଡ଼ିଛେ ବେସନ, ତାରପରେ ଟେଷ୍ଟ ହିସାବରେ ଟିକେ ନୁନ୍ ପଡ଼ିଛେ, ଆଉ ଟିକେ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ଦିଆହେଇଛେ ଆଉ ଚିକେନ୍ ମସଲା, ବାସ୍। ଆୟାନ, କାଣା ଆନଲୁ? କାଣା ଆନିକରି ଆଇଥିଲୁ? କାଣା ଆନଲୁ?
ପିଆଜ।
प्याज। अच्छा, कैसा लगता है? ତତେ କାଣା ଖାଇବା ଲାଗି ଭଲ୍ ଲାଗ୍ସି ବତା?
ମତେ ଭାତ ଖାଇବା ଭଲ ଲାଗ୍ସି।
ଭାତ ଆଉ
ଲୁଣ।
ତ
ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ୍ ଲାଗଲା ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁଟେ ରେସିପି ବି ଆଉ ଡେଲି ବ୍ଲଗ୍ ହେଲା, ଟ୍ରାଭେଲିଂ ବ୍ଲଗ୍ ହେଲା, ବାହାରକେ ଯିବାର ବ୍ଲଗ୍, ସବୁ ବ୍ଲଗ୍ ଅପଲୋଡ଼ କରସି। ଆଉ I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ୍ ଲାଗ୍ବା, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଟିକେ ସପୋର୍ଟ କରିବେ ମୋର୍ ବ୍ଲଗ୍କେ।
ଏଇଟା ଆମର ସବୁ ଫ୍ରାଏ ହେଇଗଲା। ଆଜି କାଣା ହେଲା ମାନେ, ଆକ୍ଚୁଆଲି ପୁରା ଗୁଟେ ଥିଲା ଆଉ ବନିଥିତା, କାଁ ଯେ କି ସେଟା ପୁରା ଫ୍ରିଜରରେ ରହିକରି ପୁରା ଏକଦମ ଖରାପ ହେଇଗଲା। ହେଥିର୍ଲାଗି ଆମେ ଏଇଟା ଅଧା ବନେଇଛୁ। ହେଇଯିବା ଆମର ସବୁ ଫିର୍ ବି। ହେଲା, ଅଲରେଡ଼ି ଏଇଟା ସବୁ ହେଇଗଲା। ଲାଷ୍ଟ ଟାଇମ୍ରେ ଛାନବାର୍ ଲାଗି ବହୁତ କଦରା ଲାଗ୍ସି ନା? ଆପଣଙ୍କୁ କେନ୍ତା ଲାଗ୍ସି ଜରୁର ବତାବେ। ମୋତେ ତ ବହୁତ ଜୋର ହଦରା ଲାଗ୍ସି। ଅଲରେଡ଼ି ଆମର୍ ତେଲଟା ଗରମ ହେଇଗଲାନ, ତ ଟିକେ ଶୁଖା ମସଲା ଦେଇଦମା। ବେଶୀ ନାଇଁ ଦେବେ, ଭଲ୍ ନାଇଁ ଲାଗେ ଜାଣିଛନ୍ ଆପଣମାନେ କହୁଥିଲେ ଟେଷ୍ଟ ଲାଗି ଆମେ ଦମା, ସ୍ମେଲ୍ ଲାଗି, ସରି। କେତେ ଦେଇଛୁ? ଏଟା ଟିକେ ହେଇଗଲା ପରେ କାଣା କରବାର ଅଛି? ଏଟା ଅଛେ ପିଆଜ ଅଛେ, ଟମାଟର ଅଛେ, ସବୁ କିଛି ଅଛି। ଜହ ଟିକେ ନେବେ ବୋଲେ ନା ଗ୍ରେଭି ବଢ଼ିଆ ହେସି, ବଢ଼ିଆ ଲାଗ୍ବା ବି। ମତେ ଲାଗୁଛେ ତେଲ ଟିକେ କମ୍ ହେବା, ତ ତେଲ ଟିକେ ଆଉ ଟିକେ ଦେଇଦଉ। ପୁରା ଚିକେନ୍ ଲେଖେନ୍ ରାନ୍ଧବେ ତ ଆଉ କାଣା। ଆରେ, ସାଉଣ୍ଡଟା ଇଗ୍ନୋର କରିବେ, କାଁ କର୍ମା, ଆମର ଘର ପାଖରେ କାଣା ଗୋଟେ ବନା। ଏନ୍ତା ପେଷ୍ଟ କରିଦେବେ ବୋଲେ ବେଶୀ ଗ୍ରେଭି ଗ୍ରେଭି ଦିଶବା, ବଢ଼ିଆ ହେବା, ଗ୍ରେଭି ଗ୍ରେଭି ହେବା। ଆଉ ତାପରେ ଆମେ ଦେମା, ପକାମା ନୁନ୍। ତାପରେ ଦେମା ଅଦା ରସୁଣ ପେଷ୍ଟ। ଜିରା ବି ଟିକେ ଦେଇ ଦିଆ ହେଇଛେ ତ ହେଥିର୍ଲାଗି ଏନ୍ତା ଦିଶୁଛେ। ମତେ ଟିକେ ଅଦା ରସୁଣ ପେଷ୍ଟ ଜହ ଭଲ୍ ନାଇଁ ଲାଗେ, ମୁଁ ଟିକେ ଦେସି। ମିକ୍ସ କରିଦେବେ, ମିକ୍ସ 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 କରିସାରିଲା ବାଦ ତାପରେ ପଡ଼ବା ହଳଦୀ ପାଉଡ଼ର। ଏଟା ମିର୍ଚା ପାଉଡ଼ର, ଏଟା ମାନେ ରାଗ ବାଲା ମିର୍ଚା, କଲର୍ ବାଲା ନୁହେଁ ନା, କମ୍ ଦେଇଛି। ଟିକେ ମ୍ୟାଗି ମସଲା। ଛାଡ଼ୁ ନା ନା ନା, ଦେଇଦଉ ଟିକେ। ହେଇଗଲା। ଫିର୍ ମିକ୍ସ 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 ମିକ୍ସ। ପୁରା ୟାଚିନକା ତେଲ ବାହାରବାର ତକ୍ ଫ୍ରାଏ କରବାର ଅଛି। Black pepper. ଆକ୍ଚୁଆଲି ଶ୍ରୀରାମର ବ୍ଲାକ୍ ପେପର କେନ୍ତା ବାହାରସି ରେ? Mix mix. ପୁରା ଫୁଟି ବସଲା ନା, ଟିକେ କମ୍ କରିଦଉ।
ନାଇଁ, ବନ୍ଦ କରିଛି। ହେଲା, ତେଲ ଟିକେ କମ୍ ଲାଗୁଛି ତ, ବୋଲେ ହେଥିଲାଗି ତେଲ ଟିକେ ଦେଇଦେଲି ଆଉ ଟିକେ। ଗୋଲ କେନ୍ତା କରସନ୍ ବତା। ରାନ୍ଧଲେ ନା ଛିଟକିଲେ ବି ଚିଆଲେ ବି ସବୁ ସହିବୁ। ତାହେଲେ ଏଇଟା ଦେଖୁଥିବୁ ହେଲା, ମୁଇଁ ଆଉଛେ ଟିକେ ବାଗିର୍। ଦେଖ, ଦାଇଲ ଇନୁ, ସରି, ତେଲ୍ ମାନେ ଆସିଗଲାନ। ତେଲ୍, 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 ତେଲ୍। ତ ଏଛେନ୍ ଆମେ କାଁ କର୍ମା, ଏଇଟା ସବୁ ପକେଇଦେମା। ଟେନ୍ ଟେନ୍। ପକେଇଦେଲା। ତାପରେ ଟିକେ ମିକ୍ସ କରବାର ଅଛି। ଏଟା ଟିକେ ଦେଇଦେମା ଏନ। ପାନି ଟିକେ ନାଇଁ ଦେଲେ ନାଇଁ ହୁଏ ନା, ହେଥିଲାଗି। ଚିକେନ ମସଲା ଦେଇଦେମା ଅଛି।
ଏଇଟା କିନି ବନେଇକିରି ହେବା କଡ଼ା କଡ଼ା ଟିକେ ଯାଏ, ମୋଟା ମୋଟା କରି। କାଣା କାଣା ଦେବୁ ଦେଖ, ଇ ବରା।
ସବୁ ଫ୍ରିଜ୍ ଭିତରେ ମସଲାକେ ରଖିଛି। ଦେଖୁନ୍, ଏଟା ଫୁଟି ବସଲାନ, ଆଉ ଟିକେ ପରେ ଏଟା ଝୋଲଟା ଟିକେ ପୁରା ଏବଜରବେସନ୍ ହେଇଯିବା, ତାର୍ ପରେ କାଢ଼ି ଦେବାର ଅଛି। ହେଲା, ଏଇଟା ବି ଗୋଟେ ଚିକେନ୍ ଟାଇପ୍ର ରେସିପି। ଯାହାକି ଲାଉ ପସନ୍ଦ ନାଇଁନ, ସେ ବି ଲାଉର କୋଫ୍ତା ଖାଇବା, ବୁଝିଲ? ତ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେହେତୁ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। Bye bye.
କେନ୍ତା ଭିଡ଼ିଓ କରିছে ଦେଖ ନ ବେଟର। ମୁଇଁ ଏଇଟା ଅଙ୍କିତାକେ ଏଥିର୍ଲାଗି କହୁଥିଲି କି କେନ୍ତା ଭିଡ଼ିଓ କରିছে ବୋଲିକିନା, କାଁ ଯେ କି ସେ ଯେତେବେଲେ ଭିଡ଼ିଓ କରିଥିଲା, ରେସିପି ବନଉଥିଲା ଲାଉ କୋଫ୍ତାର, ବେଲେ ଫୋନ୍ଟାକେ ଟେଢ଼ା ଟିକେ ରଖିଥିଲା, ବୋଲେ ମୁଇଁ ହେଥିଲାଗି ତାକେ ଏଇଟା କହୁଥିଲି। ଆଉ ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍, ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଲାଉ ନାଇଁ ଖାଇଲେ ବି ଲାଉ ଖାଇବାର୍ ପସନ୍ଦ କରବେ। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ ଆନମି, ଫ୍ରେଶ୍ ବ୍ଲଗ୍ ଆନମି, ରେସିପି ଆନମି, ଆଉ କିଛି ବି ବ୍ଲଗ୍ ଆନମି। ଆଜିର ବ୍ଲଗ୍ ଏତେ। ବାଏ ବାଏ ଗାଇଜ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଅଲମୋଷ୍ଟ ରେଡ଼ି ହେଇଗଲାନ, ଏଛେନ୍ ଆମେ ଏଇଟା ବନ୍ଦ କରିଦେମା।